ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ସମସ୍ତଙ୍କୁ ସ୍ୱାଗତ କରୁଛେଁ ମାଇ ହ୍ୟାପି ଲାଇଫ୍ ଚ୍ୟାନେଲ୍କେ। ଆଉ ଆଜିକା ଦିନ ଇଟା ମଙ୍ଗଳବାର। ଆଉ ଚାଲୁନ୍, କାଣା କରୁଛେଁ କାଣା ନି ଯେ ଯେନ୍ଟା ଟିକେ ଅଧେ ଭିଡ଼ିଓ କରିଛେଁ ଆପଣମାନଙ୍କର ସେ ସେୟାର କର୍ମି। ଯେନ୍ମାନେ ନୂଆ ହେଇକି ଯୋଡ଼ି ହେଇଛନ୍, ଫାଷ୍ଟ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଏଇଟା ସକାଲୁ ବାବୁଲେ ଏଇଟା ଚକୋଲେଟ୍ ବନେଇ ଦେଇଛେଁ। ତାହାକେ ବ୍ରସ୍ ବୁର୍ସା କରିକିରି ଏଇଟା ଉଠୁନ୍ ସେ ତାହାକେ ଏଇଟା ରେଡ଼ି କରିଦେଲି। ଆଉ ଏଇଟା ମୋବାଇଲ୍ ଟିକେ ଦେଖ ବୋଲିକିରି ଏଇଟା ବସେଇଛେଁ, ଏଇଟା ଖାଉଛେ। ଆଉ ମୁଁ ଏଇଟା ଗାଧି ଗୁଧା କରି ଆଇଲି ଇହାଦେ। ଏଇଟା ଭାତ ପାଏନ୍ ଟିକେ ଏଇଟା ବସେଇଛେଁ ଆଉ ଏଇଟା ଡାଲ୍। ଆଉ ଇଆଡ଼େ ମୁଇଁ ପୂଜାପୂଜି ଏଇଟା କରିଦେଲି। ପୂଜାପୂଜି ବି ସରିଗଲା। ଆପଣମାନେ ବି ସକାଳୁ ଦର୍ଶନ ଟିକେ କରିଦଉନ୍। ତ ଯାଉଁ ଜଳଖିଆ ପତର କର୍ମା ଇହାଦେ। ଆଉ ଏଇଟା ଚା ବସେଇଛେଁ, ଗୁରସ୍ ଚା ଟିକେଟା ବସେଇଥିଲି। ଆଉ ଆଜି ଜଳଖିଆ ବେଲେ ଇ ଅଟା ଚକୁଳି ନ କରିଥିଲି, ଖାଇ ଖୁଆ ଦେଲୁ ଆଉ ବ୍ରେଡ଼୍ ବି ଥିଲା। ଆଉ ଏଇଟା ପରିବା କାଟିକରି ରଖିଛେଁ। ସକାଳୁ ଉଠୁନ୍ ସାର୍ ଫାଷ୍ଟ ଦେଖୁନ୍, ମୁଇଁ ପରିବା କାଟିକି ରଖିଦେଇଥିଲି, ତାରପରେ ଗାଧି ଗୁଧା ଗଲି। ଆଉ ଏଇଟା କିନି ସେ ଫୁଲକୋବିର ଶାଗ୍କେ ବି ଏଥି ପକେଇ ଦେଇଛେଁ, ଆଲୁ ଫୁଲକୋବି ଏଇଟା ଭଜା କର୍ମି। ଆଉ ଭାତ ଡାଲି ତ ହେଇଗଲାନ। ଆଜି ଗରମ ପଖାଲ କର୍ମି ଟିକେ ବୋଲି ଭାବୁଥିଲି, ବାକି ନେଇ କରିନ, ଶୁଖା କରିଦେଲି। ଆଉ ଏଇଟା ହଜବେଣ୍ଡ ଅଫିସ୍ ଯିବାର୍କେ ବାହାରିଛନ୍ ଇହାଦେ।
ଟିକେ ତୁ ଟିକେ।
ଆଉ ଇଟା ଇଆଡ଼େ ଭଜା ବସେଇଛେଁ, ଆଲୁ ଫୁଲକୋବି ଭଜା। ତ ଏଇଟା ମଝିରେ ମଝିରେ ଟିକେ ଚେକ୍ କରୁଛେଁ, ବାବୁକେ ଇଆଡ଼େ ବସେଇକରି ଏଇଟା ଖେଲଉଛେଁ। ଆଉ ଏଇଟା ହଜବେଣ୍ଡ ଅଫିସ୍ ଗଲେ ଯେ ବାବୁକେ ଏଇଟା କହିକରି ଯାଇଛନ୍, ତୋର୍ ଉଡ଼ାଜାହାଜଟା ଆନିଦେମି ଏନ୍ତା ସେନ୍ତା ବୋଲି ଠକି ଠୁକା କରି। ଆଉ ତାହାକେ ଏଇଟା ଘରେ ମୁଇଁ ରଖିଛେଁ। ଆଉ ଆଜି ଦୁଇ ମା ପୁଅ ଏକଲା ଅଛୁଁ ଘରେ। ଆଉ ଏଇଟା ଡାଲି ହେଇଗଲାନ। ଡାଲିକେ ଏଇଟା କୁକର୍ରୁ ବାହାର କରିଦେଲି ଆଉ ନି ପରଜି ଥାଇ ଲିହାତେ ଏଇଟା ପରଜି କରି ଏଇଟା ଏଥି ରଖିଦେଇଛେଁ। ଆଉ ଏଇଟା ଆମର୍ ତଲକେ ଟିକେ ବାବୁକେ ଏଇଟା ବୁଲେଇ ଆନିଛେଁ, ତ ଆଣ୍ଟି ଘରକେ ନେଇ ଆନିଛେଁ ଏଇଟା।
ନେ।
ଗାଠିଆ ଖା।
ଏଇଟା ଏଇନା ବସ, ଝୁଲ ଲଗେଇଦେବି, ବସ ବସ ବସ। ତୋର ଗୋଗ ଫୁଲ। କେନ୍ଟା ଦେଖ, ଅନାର।
ଅନାର।
ଡାଲିମ୍ବ, ଏଇଟା ଆମ୍ବ, ଏଇଟା କାଣା ଗୋଟେ ଇମଲି, ତେନ୍ତୁଳି।
ତେନ୍ତୁଳି।
ତେନ୍ତୁଳି ଖାଇବୁ? ଦେଖ, ଟମାଟୋ। ହେଟା ସେ ପାତଳ କଣ୍ଟା ଏଟା ଚଟକି। ଏଇଟା କାଣା ଦେଖ, ଏଇଟା ଚରଖା।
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 ଚରଖା। ଏଟା?
କେନ୍ଟା ବେଟା? ଏଇଟା ଗମଲା।
ଏଟା?
ଏଇଟା କାଣା ଦେଖବାର୍ କି ପଡ଼ବା, ଦେଖ। ଓଖଲି।
ଓଖଲି। ଏଟା?
ଏଇଟା କାଣା କହ ତ, ଜାନବୁ କେଁ ଦେଖମା।
ଚଷମା।
ହଁ, ଜାନଲା। ଚଷମା କେନ୍ ଦାଦା ନୁ ଆନସୁ କି? କେନ୍ ଦାଦା ନୁ ଚଷମା ଆନସୁ? ଅନାର। ଡାଲିମ୍ବ ଯେନ୍ ଖାଇସୁ।
ବାଟିନ୍। ଏଟା।
ଇଟା ଯେନ୍ କାଣା କହ ତ? ଡମରୁ ଯେନ୍ ସେ ବାରବାଲା ଯେନ୍ ଆସି ଯେନ୍ ଘିନସୁ ଯେନ୍। ଆଉ ଇଟା କାଣା କହ ତ?
ୱାନ୍।
ଢକ୍କନ।
ଢକ୍କନ।
ଆଉ ଇଟା କାଣା? ଇଟା କାଣା କହ ତ? କାଲି ଖାଇଲୁ ଯେ ବେଟା, ଇଟା କାଲି ଆଣିଛୁ ଯେ। କାଣା କହ?
ତରବୁଜ।
ହଁ, ଖାଇବୁ। ହଁ, ଆଉ ଏଇଟା କାଣା? ଏଇଟା କାଣା ଦେଖା।
ଏ ହେନ୍ତା ନାଇଁ ଚିରନ୍। ହଁ, ନାଇଁ ଚିର, ହେନ୍ତା ନାଇଁ ଚିର। ଏଇଟା କାଣା?
ଇଟା ଇହାଦେ 12 ବାଜଲାନ। ବାବୁକେ ଇଟା ଗଧେଇ ଗୁଧା ଦେଲି ଆଉ ଏଇଟା ଗାଧି କରି ଆଇଲା ଆଉ ଏଇଟା ଟିକେ ପଢ଼ଉଥିଲି। ଆଉ ଭାତ ଆନମି, ଏଇଟା ଖୁଆମି ବେଲି ଯେ ନାଇଁ ବଏଲା। ଏଇଟା ତରଭୁଜ ଖାଉଛେ ଆଉ ତରଭୁଜ ଖାଇସାରୁ ଭାତ ଖାଇବା ବେଲେ ଖୁଆମି। ଆଉ ତରଭୁଜ ତ ପୁରା ତାର ଫେଭରାଇଟ୍ ଏ। ଆଉ ତରଭୁଜ ହେଟା ଆଣିଛି କାଲିକା ଯେ ଦିନକ ଦୁଇଥର ତିନିଥର ପୁରା ତରଭୁଜ ଖାଇମି ବୋଲଛେ ଖାଲି। ଆଉ ଏଇଟା କାଟି ଦେଇଛେ ପିସ୍ ପିସ୍ କରି, ବସିକରି ଖାଉଛେ।
ଖୋଇଦେମି। ମିର୍ଚା ନି ଖାଉ କିଏ ହୋ?
ସେ ଡାକୁଥିଲା ଯେ।
ଇହାଦେ ସନ୍ଧ୍ୟାରେ ଏଇଟା ଆମର ଭୁଜା ପାକ ହଉଛେ। ଏଇଟା ଦ୍ୱିପହରେ ଟିକେ ଶୋଇକରି ଉଠିଲୁ ଆଉ ଏଇଟା ହଜବେଣ୍ଡ ଏଇଟା ଭୁଜା ପାକ ବନଉଛନ୍, ଖାଇମା ଇହାଦେ। ଆମେ ଚା ଟିକେ ଆଡ଼େ ବସେଇଛେଁ। ଆଉ ସନ୍ଧ୍ୟା ଟାଇମ୍ରେ ତ ଏନ୍ତା ଚଟପଟା କିଛି ଖାଇବାର୍କେ ଭଲ୍ ଲାଗ୍ସି। ଆଉ ଚା ଇଆଡ଼େ ବସେଇଛେଁ, ଭୁଜା ପାକ ଖାଇମା। ଆରୁ ବାଦାମ ବି ସିଝେଇଛେଁ, ସବୁ ପୁରା ମିଶିକରି ଖାଇଲେ ଭଲ୍ ଲାଗ୍ବା।
ମିର୍ଚା ଖାଇବୁ ନି?
ଏଇଟା ଚା ବିସ୍କିଟ୍ ଟିକେ ଆନିଛେଁ, ଗୋଟେ ଗୋଟେ ଚା, ସରି, ଗୋଟେ ଗୋଟେ ବିସ୍କିଟ୍ ଆଉ ଚା ସାଙ୍ଗେ ଖାଇଲେ ମୁଁ ବୋଲି। ଆଉ ଭୁଜା ପାଗଟା ଇହାଦେ ଖାଇସାରିଲୁଁ ଜଷ୍ଟ। ଆଉ ବାଦାମ ଖାଇନି ହେଲା, ବାଦାମକେ ରଖିଦେଇଛେଁ, ପଛେ ଖାଏମୁନ, କେନ୍ ପେଟେ ହେଲେ ଖାଏବ, ଭୋଗ ନିନ ଭୁଜା ଖାଇଦେଲା ପରେ। ଆଉ ଏଇଟା ଦେଖୁନ୍, କାଲା ଏଇଟା କଲା କିସମିସ୍। ଆଉ ଏଇଟା ବାବୁ କିନି ବସିକରି ଇହାଦେ ପୁରା କାଣା ଖାଇଲା ବାଗିର୍ ଖାଉଛି। ଏଇଟା କଲା କିସମିସ୍ ଆଉ କାଜୁ ଏଇଟା ସବୁ ଇହାଦେ ବାହାର କରିଛୁଁ ଖାଇବାର୍ ଲାଗି ଗୋଟେ ଗୋଟେ। ଆଉ ଭଲ୍ ଲାଗ୍ସି ଏନ୍ତା କିସମିସ୍ କାଜୁ ଏନ୍ତା ମଝିରେ ଗୋଟେ ଗୋଟେ ଖାଇବାର୍ ଲାଗି। ଆଉ ଇଟା ଦେଖୁନ୍, ଇଟା କାଜୁ, ଏଥିରେ ସେ ଯେନ୍ ଲୁନ୍ ଲୁନା ଟିକେ ପଡ଼ିଥିସି, ଭଲ୍ ଲାଗ୍ସି ଖାଇବାର୍ ଲାଗି ଯେନ୍ ହେନ୍ତା କାଜୁ ଏ, ସାଧା କାଜୁ ନିସେ। ଆଉ ବାଦାମ ଟିକେ ଭଲସେ ନି ସିଝିଥିନ୍ ଯେ ଗୋଟେ ଯୋଡ଼େ ଖାଇ ଦେଖିଲି, ଟିକେ କଞ୍ଚା ବେଲେ ଲାଗଲା ଯେ ଆଉ ଟିକେ ହେଟା ସିଝେଇ ଦେଇଛେଁ। ଆଉ ଇହାଦେ ଇଟା ଆମେ ମାର୍କେଟ ଯିବାର୍କେ ବାହାରିଛୁଁ। ଆଉ ମୁଇଁ କିନି ପୋଜୁନ୍ତିଆର୍ ଲାଗି ଇଟା ଘିନି ଘୁନା ଟିକେ ଯିମି। ଆଉ ପୋଜୁନ୍ତିଆର୍ ଲାଗି ବାବୁ ଲାଗି ଡ୍ରେସ୍ଟେ ଘିନ୍ମି, ମୋର୍ ଲାଗି ଶାଢ଼ୀଟେ ଘିନ୍ମି। ତ ଏଇଟା ଯିବାର୍କେ ରେଡ଼ି ହେଲୁନ। ଆଉ ମୁଇଁ ପୋଜୁନ୍ତିଆ କେଭେ ନି କରବାର୍ ଥାଲ୍, ଏଥର ଏଇଟା କର୍ମି ବୋଲି ଭାବୁଛେଁ ଫାର୍ଷ୍ଟ ଥର। ଆଉ ଏଇଟା ଦୁକାନକେ ପହଞ୍ଚିଲୁ ଇହାଦେ, ବାବୁ ଲାଗି ଏଇଟା ଡ୍ରେସ୍, ଏଇଟା ସାର୍ଟ ଘିନବାର୍ ଲାଗି। ଆଉ ଦେଖିଲୁ ଦୁଇ ତିନି ସାର୍ଟ ଡ୍ରେସ୍ ଭଲ୍ ନି ଲାଗଲା, ଫିର୍ ଆଉ ଗୋଟେ ଠାନ୍କେ ଗଲୁ। ଆଉ ଏଇଟା ଘିନି ଘୁନା କରି ତ ମାର୍କେଟିଂ ପତର ସାରିଲୁ, ଏଇଟା ଫିରୁଛୁଁ। ଆଉ ପନିପରିବା ବି ଟିକେ ନେବାର ଅଛି। ଆଉ ଘରକେ ଏଇଟା ପଲେଇ ଆଇଲୁ, ପନିପରିବା ଟିକେ ଘିନି କରି ଏଇଟା ମାର୍କେଟିଂ ପତର କଲି। ଆରୁ ଇଟା ଇହାଦେ ଇଟା 8:30 9 ହେନ୍ତା ହେଇଛେ। ଆଉ ଏଇଟା ଆସିଲୁ ଆଉ ଏଇଟା ଉଣ୍ଡିଛୁଁ ଟିକେ। ବାବୁକେ ଏଇଟା ଖୁଆଲି, ତାହାକେ ଆସୁନ୍ ସାର୍ ଫାଷ୍ଟ ଧୁଇ ଧୁଆ ଦେଲି ଆଉ ତାହାକେ ଖୁଆଲି। ଆଉ ଦୁଇ ଜଣ ଟିକେ ଏଇଟା ଉଣ୍ଡିଛୁଁ। ଆମେ ତ ରୁଟି ଖାଇଲୁ। ହଜବେଣ୍ଡ କିନି ଏଇଟା ସକାଲୁ ଅଫିସ୍ କାମରେ ଯାଇଥିଲେ ଯେ ଆଜି ଭାତ ନେଇ ଖାଇନ ବେଲେ ମୁଇଁ ପଖାଲ ଖାଇମି ବୋଇଲି। ଆଉ ତାଙ୍କୁ ପଖାଲ ଖାଇବାର୍କେ ମନ୍ ଲାଗଲା, ରୁଟି ନି ଖାଏଁ ବୋଇଲେ, ତ ତାଙ୍କୁ ଏଇଟା ପଖାଲ ଦେଇଛେଁ ବୋଇଲେ ବାବୁ ବି ବସିଛେ। ଆଉ ବାବୁ ମୁଇଁ ଏଇଟା ରୁଟି ଟିକେ ଟିକେ ଖାଉଛୁଁ। ବାବୁକେ ତ ଆଗରୁ ଖୁଆଇ ସାରିଥିଲି ନ, ଆଉ ମୁଇଁ ଏଇଟା ଖାଇଲି ଯେ ମୋର୍ ପାଖେ ଫେର୍ ବସିଛି। ଆଉ ଏଇଟା ଚା ଟିକେ ଥିଲା ଯେହାଦେ ଏଇଟା ଗରମ କରିଦେଇଛେଁ, ଟିକେ ପିଇଦେମି ବୋଲି। ଆଉ ବାଦାମ ଆଜି ଖାଇନି ହେଲା, ରଖିଦେଇଛେଁ। ଆଉ ହଜବେଣ୍ଡ ଲ୍ୟାପଟପ୍ ଧରିକି ତାଙ୍କର ଅଫିସ୍ କାମ କରୁଛନ୍ ଯେ ବାବୁ ବି ଲାଗି ପଡ଼ିছে।
ଶୁକ୍ରବାର ଦିନ ସକାଳୁ ଯିବ କି ସନ୍ଧ୍ୟାରେ?
ତ ତାହାକେ ଆଉ ଗୋଟେ ଲ୍ୟାପଟପ୍, ହେଟା ପୁରୁଣାଟା ଯେନ୍ଟା ଜୁହ୍ନାଟା, ସେ ଲ୍ୟାପଟପ୍ ଧରେଇ ଦେଇଛନ୍, ଯାହା କରୁଛୁ କର ବୋଲି।
ହେନ୍ତା ନି କର।
ଇଟା ହେତେ କିଚେନ୍ର କାମ ଧାମ ସବୁ ସାରିଲି, ମାଜି ମୁଜା କରି ଧୁଇ ଧୁଆ ଦେଲି। କିଚେନ୍ର କାମଟା ପୁରା ପଟଲା। ଆଉ ଏଇଟା ଧୁଇ ଧୁଆ ହେଇକିରି ପଲେଇ ଆସିଲି। ଇହାଦେ ଟିକେ ଭଲ୍ ଲାଗୁଛି ପୁରା। ମାର୍କେଟ ଯାଇଥିବେ କି ନାଇଁ, ଧୁଇ ଧୁଆ ନି ହେବି ବେଲେ ଭଲ୍ ନି ଲାଗେ। ଆଉ କିଚେନ୍ର କପଡ଼ାକେ ବି ଇଟା କାଚି କରି ଏନ୍ତା କରି ଶୁଖେଇ ଦେଇଛେଁ ସାଇଡ଼୍ରେ। ଆଉ କଷା କିନା ବହୁତଟି ପୁରା ପଡ଼ିଥିଲା, ଯେନ୍ଟା ବି ଥିଲା ମାଜି ମୁଜା କରି ଥୋଇଦେଲି। ପରିବା ପତ୍ର ଯେନ୍ଟା ଆନିଛେଁ ନି ରଖିନ, ଥାଉ, କାଲିକା ରଖ୍ମି ନ ଧୁଇ ଧୁଆ କରି। ତ ଆଜିର ବ୍ଲଗ୍କେ ମୁଇଁ ଏନେ ରଖୁଛେଁ ଫ୍ରେଣ୍ଡ। ଯେନ୍ମାନଙ୍କୁ ଭଲ୍ ଲାଗିଥିବା ସିଓର ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ଯେନ୍ମାନେ ନୂଆ ହେଇକି ମୋ ଚ୍ୟାନେଲ୍ ଯୋଡ଼ି ହେଇଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ରହୁଛେଁ, ବାଏ ବାଏ।